ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଯୁବକ ଜଣକ ଲୋଧାଣୀ ଗାଁର ମାଗୁଣି ନାୟକ। ଘର ପାଖ ପୋଲ ଉପରେ ବସିଥିବା ବେଳେ ପଛ ପାଖରୁ ମାଗୁଣିଙ୍କୁ କରାଯାଇଥିଲା ଆକ୍ରମଣ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ମାଗୁଣିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ପେଟ, କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ମାଗୁଣି ନାୟକ।
ଘର କୋଉଠି?
ଲୋଧଣୀ।
କ'ଣ କେମିତି ହେଇଥିଲା ଆକ୍ଚୁଆଲି ଘଟଣା କ'ଣ ଥିଲା? କାହିଁକି ଛୁରା ମାଡ଼ ହେଲା?
ମୁଁ ସାର୍ ବସିଥିଲି, ସେ ତ ପଛକରୁ ଆସିକି ମାରିଲା, ମୁଁ ଆଉ ଜାଣିଛି।
କ'ଣ ପାଇଁ ଆକ୍ଚୁଆଲି କ'ଣ ଶତ୍ରୁତା ଥିଲା ଏମିତି?
ନା, ଏମିତି କିଛି ନଥିଲା।
ଆଚ୍ଛା, କ'ଣ କେମିତି ବସିଥିଲା, ଆଟାକ୍ କଲା ସେ?
ହଁ, ପଛପଟୁ ଆସିକି ମାରିଲା।
କୋଉଥିରେ ଆଟାକ୍ କଲା?
ଛୁରୀରେ।
ଛୁରୀ। କାହିଁକି ଆଟାକ୍ କଲା? କ'ଣ ସେମିତି କିଛି ଆଗରୁ
ନା, ଆଗରୁ କିଛି ନାହିଁ।
କିଛି କୌଣସି ପ୍ରକାର ନଥିଲା?
ନା, ମୁଁ ତ ନା।
ପ୍ରେମ କେସ୍କୁ ନେଇକି ଏମିତି କିଛି ହେଇଛି? କୌଣସି ପ୍ରକାର?
ମୁଁ ତ ସାର୍ ସେଇଟା ଜାଣିବା ପାଇଁ ଚାହୁଁଛି, ସେ କ'ଣ ପାଇଁ ମାରିଲା।
କେତେ ଜାଗା ମାରିଛି? ତିନି ଜାଗା।
ଯିଏ ମାରିଛି କ'ଣ ତା ନାଁ, କେତେ ଜଣ ଥିଲେ ସେମାନେ?
ସେ ଜଣେ ମାରିଲା, ଶିବ।
ଆଗରୁ କେବେ ଝଗଡ଼ା ହେଇଥିଲା ଶିବ ସହିତ?
ନା।
କେବେ ଝଗଡ଼ା ହେଇନି?
ନା।
ବସିଥିଲେ, ସେ ଛୁରା ଏଇନା
ବାସ୍, ସେ ବୟସ୍କ ଲୋକ, ମୋଠୁ ବହୁତ ବଡ଼। ସେ
ନିର୍ବାଚନ।
ଘର ଲୋଧଣୀ।
ଆଚ୍ଛା ମଉସା, କ'ଣ କେମିତି ଘଟଣା ହେଲା? ପୁଅ କେମିତି?
ପୁଅ ବସିଥିଲା, ସେ ଆଇଦିନ ଛୁରୀ ଧରିନି ପୁଅକୁ ମାଇଲା।
କିଏ ମାରିଲା, କ'ଣ ପାଇଁ?
ତା ନା ସେ ଆମର ତାଙ୍କର କିଛି ଅସୁବିଧା ନାହିଁ। ସେ ଛୁରୀ ଧରିନି କି ରାଜନୀତି କି କ'ଣ ପାଇଁ ସେ ମୋ ପୁଅକୁ ଛୁରୀ ମାରିଛି।
କିଛି ଝଗଡ଼ା ଏମିତି ହେଇଥିଲା ମଉସା?
ନାଇଁ, ଝଗଡ଼ା ଝାଟି କିଛି ନଥିଲା ଆଜ୍ଞା।
କାହିଁକି ତାହେଲେ ଆକ୍ରମଣ କଲା?
ଆଗରୁ ବି ନାହିଁ କିଛି ଝଗଡ଼ା ଝାଟି ଆମର ତାଙ୍କର। ସେ ପୁଅ ବଇଥିଲା, ତାକୁ ଛୁରୀ ମାରିଛି, ବହେ ବାଟ ଛୁରୀ ମାରିନି ପଳେଇଛି ମୋ ପୁଅକୁ।
ତାଙ୍କ ନାଁ କ'ଣ ଯିଏ ଛୁରୀ ମାରିଲେ?
ତାଙ୍କ ନାଁ ଶିବ ଆଜ୍ଞା। କିଛି ଆଜ୍ଞା ମାନେ ମୁଁ ତ ଜାଣିନି, ମୁଁ ଘରେ ଥିଲି। ଯଦି ବୁଡ଼ିଲେ ସେ ପଳଉଛି, ସେ ଛୁରୀ ମାରିବାରେ ଚାଲିଛି। ଆଉ
ସେମିତି
ମୁଁ ଭାବୁଛି ଯେଉଁ ରାଜନୀତି କି କ'ଣ ଗୋଟେ ଥିବ ତା ଭିତରେ, ଆମର ତ ଝାମେଲା ନାହିଁ।
ଆଚ୍ଛା।
କେଉଁ ଦଳରେ ଏମିତି କହିପାରିବୁନି, ମାନେ ସବୁ ଦଳରେ ଆମେ ଆମକୁ କିଛି ନୁହଁ।
ନାଇଁ, ଇଏ କୋଉ ସପୋର୍ଟ କରୁଥିଲେ?
ଏମିତି କେଉଁ ଏମିତି ନାହିଁ କହୁନୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।